ରାତିରେ ଶୋଇଥିଲୁ 4 AM ର ଆଲାରାମ ଦେଇ, ତାକି ଆଦି ବାବାଙ୍କୁ ପାଠ ପଢେଇ ପାରିବୁ ବଡି ଭୋରୁ ଉଠେଇ। କାହିଁକି ନା ଆଦି ବାବା ସନ୍ଧ୍ୟା ବେଳ ଠାରୁ ଶୋଇ ପଡିଥିଲେ। ଏବେ ହୋମୱାର୍କ ତାଙ୍କୁ ଦିଆଯାଇଛି, ମାଡ଼ ଖାଇବେନି ଟ୍ୟୁସନ ପାଠ ଯଦି ନ କଲେ। ଆଜି କି ଭାଗ୍ୟର କଥା, ବାପ ପୁଅ ମିଶି ପାଠ ପଢୁଥିଲେ। ତାପରେ ସବୁ ନିତ୍ୟକର୍ମ ସାରି ପତିଦେବ ହେଲମେଟ ଧରି ତାଙ୍କ ଡ୍ୟୁଟି ବାହାରି ଗଲେ। ସକାଳ ପହରୁ ଏଠି କରୁଥିଲେ କାମ। ଗଲାବେଳେ କହିଲେ, ଜିନିଷ ସବୁ ଘରକୁ ନେଇ ଏ ଜାଗାକୁ ପରିଷ୍କାର କରିଦବ। ପତିଙ୍କ ଆଜ୍ଞାକୁ ପୁରା କରି ଖାଇଥିଲେ ଆସି ଭାତ ଡାଲମା ଭଜାକୁ ପେଟ ଭରି। ଭାତ ଡାଲମାକୁ ଭଜା, ଇଏ ଆମର ନୀତିଦିନିଆ ଖାଦ୍ୟ ସଂଯୋଗ। 4ଟା ବେଳେ ଦିଶା ଆସି ଆଦି ବାବାଙ୍କ ନାଁରେ କରିଥିଲେ ଅଭିଯୋଗ। ଇଏ ତ ଏମାନଙ୍କର ଡେଲି କାମ, ପୁଣି ବେଳେ ନ ଦେଖିଲେ ଲାଗେ ନାହିଁ କାହା ମନ। ମୋ ଘରକୁ ଆସିଛି ଆଜି କୁନି କଣ୍ଢେଇ, ନା ତାର ଭୂମିଜା। ଉପର ବେଳା ତା ସହ ଖେଳି ଖେଳି ସନ୍ଧ୍ୟା ବେଳକୁ କହିଲି, ରାତି ହେବା ପୂର୍ବରୁ ତ ଘରକୁ ଯା। ପଢା ମଝିରେ ଆଦି ବାବା ଫୋନ କରି କହିଲେ, ବାବା ମୋ ପାଇଁ କଣ ଭଲ ଜିନିଷ ଆଣିବ? ଫୋନ ରଖି ଦେଖିଲା ବେଳକୁ କବାଟ ପାଖରେ ପତିଦେବ କହୁଛନ୍ତି, ୟାକୁ କିଏ ଖାଇବ? ପଲିଥିନ ଖୋଲି ଦେଖିଲା ବେଳକୁ ପତିଦେବ ବରା, ପିଆଜି, ଘୁଗୁନି ଆସିଛନ୍ତି ନେଇ। ପ୍ଲେଟରେ କାଢି ଖାଇଥିଲୁ ଟମାଟୋ ସସ୍କୁ ମଡେଇ ମଡେଇ। ଥିଲା ପଖାଳ ଭାତ, ଘୁଗୁନି, ଆଳୁ ଭର୍ତ୍ତା। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।